ଉଦଘାଟିତ ହୋଇଛି ଓଡ଼ିଶା ପୋଲିସର ୬୦ତମ ଆଇପିଏସ୍ ସମ୍ମିଳନୀ। ୩ ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ପୋଲିସ ଡିଜି, ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର ବାଟାଲିୟନର କମାଣ୍ଡାଣ୍ଟ, ରେଞ୍ଜ ଆଇଜି, ଡିଆଇଜିଙ୍କ ସମେତ ଅନ୍ୟ ବିଭାଗର ସମୁଦାୟ ୧୩୮ ଜଣ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। ମାଓ ଦମନ, ଆଇନ ଶୃଙ୍ଖଳା ପରିସ୍ଥିତି, ବାମପନ୍ଥୀ ସନ୍ତ୍ରାସବାଦ ଓ ପୋଲିସ ବ୍ୟବସ୍ଥାର ସୁଧାର ଭଳି ଅନେକ ବିଷୟରେ ଆଲୋଚନା କରାଯାଇଛି।
ମାଓ ଦମନ ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଅପରାଧ ମୁକ୍ତ ହେବ ରାଜ୍ୟ। ଭାଇରାଲ ଭିଡିଓ ଉପରେ ଲାଗିବ ରୋକ। ପୋଲିସ ବ୍ୟବସ୍ଥାରେ ଆସିବ ସୁଧାର। ଏପରି ଲକ୍ଷ୍ୟ ନେଇ ଏକାଠି ହୋଇଛନ୍ତି ରାଜ୍ୟ ପୋଲିସ ବାହିନୀ। ଭୁବନେଶ୍ୱର ପୋଲିସ ଭବନରେ ଆରମ୍ଭ ହୋଇଛି ୬୦ତମ ଆଇପିଏସ୍ ସମ୍ମିଳନୀ 2018। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀର ପ୍ରଥମ ଦିନରେ ଆଇନ ଶୃଙ୍ଖଳାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଗ୍ରୁପ୍ କରାଯାଇଛି। ଏହି ଗ୍ରୁପ୍ରେ ପୋଲିସ ଥାନାର ଉନ୍ନତିକରଣ, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା, ପୋଲିସ ନୈତିକତା, ସୋସିଆଲ ମିଡିଆ ଭାଇରାଲ ଭିଡିଓ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ ଭଳି ଘଟଣା ସମ୍ପର୍କରେ ପୋଲିସ ଡିଜି ସମୀକ୍ଷା କରିଛନ୍ତି।
In this conference, we have identified certain issues and challenges which we are facing in Odisha Police, and therefore we have created 7 groups on different themes to deliberate upon these issues. We have critical incident management, sometimes in both the Maoist front as well as some communal riots or any other sudden incident taking place, then how should we respond to curb the situation in time and to nip in the bud itself? That is one topic which we are going to discuss.
Police O police ଥାନାଗୁଡ଼ିକୁ ଇ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି। ମହିଳାଙ୍କ ଉପରେ ବଢ଼ୁଥିବା ଅପରାଧ, ଘରୋଇ ନିର୍ଯାତନା, ଶାରୀରିକ ନିର୍ଯାତନା ଭଳି ଘଟଣା ଲାଗି ପ୍ରତି ଜିଲ୍ଲାର ଥାନାରେ କାଉନସେଲିଂ ସେଣ୍ଟର ଖୋଲାଯିବ। ଅପରାଧୀଙ୍କୁ କଡ଼ା ଦଣ୍ଡବିଧାନ ଧାରା, କଠିନ ଆଇନଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା, ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀର ସୁଦୃଢ଼ୀକରଣ ଉପରେ ଆଲୋଚନା କରାଯାଇଛି। ରାଜ୍ୟରେ ମାଓ କାର୍ଯ୍ୟକଳାପ ଓ ବାମପନ୍ଥୀ ସନ୍ତ୍ରାସବାଦୀକୁ ଅଧିକ ଦୁର୍ବଳ କରିବାକୁ ପୋଲିସ ଷ୍ଟ୍ରାଟେଜି ପ୍ରସ୍ତୁତି ଉପରେ ଗୁରୁତ୍ୱାରୋପ କରାଯାଇଛି।
ଆମେ ଚାହୁଁଛୁ କିପରି ପୁଲିସ ସର୍ଭିସକୁ ବେଟର କରିବାକୁ ଆମର ସେଇ ଥାନା ଫାଣ୍ଡିର ଯେଉଁ ଅବସ୍ଥା ଅଛି, ଥାନା ଫାଣ୍ଡିର କ୍ୟାପାସିଟି ବଢ଼ାଇବା ପାଇଁ ହିଁ ପ୍ରଥମେ ଚାହୁଁଛୁ ଆମେମାନେ। ପିପୁଲ ଫ୍ରେଣ୍ଡଲି ପୁଲିସିଂ ବା ଆମେ କେମିତି ଜନସାଧାରଣଙ୍କ ସାଙ୍ଗରେ ଭଲ ଉତ୍ତମ ବ୍ୟବହାର କରିପାରିବୁ ଏବଂ ଗୋଟେ ସମ୍ପର୍କର ସେତୁ ବାନ୍ଧିପାରିବୁ। ତୃତୀୟଟି ଆମେ କରିଥିଲୁ ଏଥିକାଲ ବିହେଭିଅର, ଗୋଟେ ଭାରି ଭଲ ଟପିକଟିଏ। ପୁଲିସରେ ଦୁର୍ନୀତି ହଉ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଶେଷ ବିଷୟଟି ଥିଲା ଆମ ସୋସିଆଲ ମିଡ଼ିଆ କିପରି ଭାବରେ ଆମେ ଏଫେକ୍ଟିଭ ୟୁଜ୍ କରିପାରିବୁ।
ଆଇପିଏସ୍ ସମ୍ମିଳନୀ 3 ଦିନ ଧରି ହେବାକୁ ଥିବାବେଳେ 14 ତାରିଖରେ 3ଟି ପର୍ଯ୍ୟାୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.